ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଏବଂ ପୁରୀରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଏବଂ ଗୋପାଳପୁରରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ପ୍ରଥମେ ଅର୍ଚ୍ଚନାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅର୍ଚ୍ଚନା, ପୁରାପୁରି ପରିବେଶ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ସମୟ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ ଏଠାରେ କମିବାର ନାଁ ହିଁ ନେଉନାହିଁ, କାରଣ ଆମେ ଭୋର ପ୍ରାୟ 4ଟା ରାତିରୁ ଏଠାରେ ଉପସ୍ଥିତ ରହିଛୁ ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଏବେ ବି ସମୟ ସକାଳ 7ଟା ବାଜିଛି, କିନ୍ତୁ ଯେଉଁ ପରମ୍ପରା ରହିଛି ସେ ପରମ୍ପରା ଆଧାରରେ ସମସ୍ତେ ଡଙ୍ଗା ଭସେଇବା ପାଇଁ ଆସୁଛନ୍ତି। ଜୀବନଶୈଳୀର ମାନ ପରିବର୍ତ୍ତନ ହେଇଛି, ଜୀବନ ଚାର୍ଯ୍ୟ ବି ପରିବର୍ତ୍ତନ ହେଇଛି, କିନ୍ତୁ ବିଶ୍ୱାସ ଏବଂ ପରମ୍ପରାରେ କୌଣସି ପରିବର୍ତ୍ତନ ଆସିନାହିଁ, ଯାହା ଏଇଠାରେ ହିଁ ବର୍ତ୍ତମାନ ଆମମାନେ ଉପଲବ୍ଧି କରିପାରୁଛୁ। ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ପରମ୍ପରା ରହିଛି ଯେ ସାଧବ ପୁଅମାନେ ଯେତେବେଳେ ବୋଇତ ବାଣିଜ୍ୟ କରିବା ପାଇଁ ବାହାର ଦେଶକୁ ଯାଇଥାନ୍ତି, ସେତେବେଳେ ଯେଉଁଭଳି ଭାବେ ତାଙ୍କୁ ବନ୍ଦାପନା କରାଯାଇ ଏଠାରୁ ବିଦାୟ ଦିଆଯାଇଥାଏ, ଠିକ୍ ସେଇ ପରମ୍ପରାକୁ ମନେ ପକାଇବା ପାଇଁ ଆଜି ଏଠାରେ ବୋଇତ ବନ୍ଦାଣ ଉତ୍ସବ ଚାଲିଛି। ଭୁବନେଶ୍ୱର ଏକାମ୍ର ସାଂସ୍କୃତିକ ପରିଷଦ ତରଫରୁ ଏହି ବୋଇତ ବନ୍ଦାଣ ମହୋତ୍ସବ ପାଳନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ବିନ୍ଦୁସାଗର ଆଜି 8ଟି ଘାଟ କରାଯାଇଛି। ସେଇ 8ଟି ଘାଟରେ ହିଁ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନେ ମାସ ତମାମ, ଆପଣଙ୍କୁ କହିପାରିବି ମାସ ସାରା ଯେଉଁମାନେ ହବିଷ୍ୟାନ୍ନ ଖାଇଥିଲେ, ପୂଜା ଅର୍ଚ୍ଚନା କରିଥିଲେ ଏବଂ ତାପରେ ପରେ କିଛି ଲୋକ ପଞ୍ଚୁକ ବ୍ରତ ମଧ୍ୟ କରିଥିଲେ, 5 ଦିନିଆ ବ୍ରତ, ସେମାନେ ପଞ୍ଚୁକ ପରେ ପରେ ମଧ୍ୟ ଆସିଛନ୍ତି ଏବଂ ଆସିକି ଆଜି ଏଠି ବୋଇତ ବନ୍ଦାଣ ମହୋତ୍ସବରେ ଯୋଗ ଦେଇଛନ୍ତି ଏବଂ ଡଙ୍ଗା ମଧ୍ୟ ଭସେଇଛନ୍ତି। ନିଶ୍ଚୟ ରୂପେ କିଛି ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି ଯେଉଁମାନେ ଏଠାରେ ଅଛନ୍ତି ଏବଂ ଡଙ୍ଗା ଭସାଇବାକୁ ଆସିଛନ୍ତି। ଆମେ ଦେଖୁଥିଲୁ ଆପଣ ଏଠିକି ଆଉ ମଧ୍ୟ କିଛି ଲେଡିଜ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ, ଆମେ ଦେଖୁଥିଲୁ ଆପଣ ଆସିଛନ୍ତି ଏଠିକି ଡଙ୍ଗା ଭସେଇବା ପାଇଁ, କ'ଣ ବିଶ୍ୱାସ ନା ପରମ୍ପରା?
ସେମିତି କିଛି ଆକ୍ଚୁଆଲି ମୁଁ ବେଶୀ କିଛି କହିପାରିବିନି ବିଷୟରେ କିଛି, ସରି।
ନିଶ୍ଚୟ ରୂପେ ଯେଉଁ କିଛି ଲୋକ ସେମାନେ ନିଜର ମତ ପ୍ରକାଶ କରିବାକୁ ମନା କରିଛନ୍ତି। ଆଉ ମଧ୍ୟ କିଛି ମହିଳା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଆମେ ଦେଖୁଛୁ ବହୁତ ସମୟ ହେଲା ଆପଣ ଏଠାରେ ରହିଛନ୍ତି, ଡଙ୍ଗା ମଧ୍ୟ ଭସଉଥିବାର ଆମେ ଦେଖିବାକୁ ପାଇଲୁ। ମା ହବିଷ୍ୟାନ୍ନ କରିଛନ୍ତି ମାସ ତମାମ, ଆପଣ ଯେଉଁ କାର୍ତ୍ତିକ ବ୍ରତ ପାଳନ କରିଛନ୍ତି?
8 ଦିନ ହେଲା ଅଁଳା ନବମୀଠୁ କରିଛୁ, ଆଉ ଅଁଳା ନବମୀଠୁ କରିଛୁ। ସେ କାର୍ତ୍ତିକ ମାସରେ ଆମର ପରମ୍ପରା ଓଡ଼ିଆମାନଙ୍କର ରହିଛି, ତେଣୁ ଆମେ ଡଙ୍ଗା ଭସାଇବାକୁ ଆଜି ଆସିଛୁ। ଆଉ
ନିଶ୍ଚୟ ରୂପେ ପରମ୍ପରା ଆଧାରରେ ହିଁ ଏଠାରେ ଭିଡ଼ ଜମିଛି ଏବଂ ସେମାନେ ଆସିଛନ୍ତି ଡଙ୍ଗା ଭସାଇବାକୁ। ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣଙ୍କୁ ଏଠାରେ ଦେଖେଇବାକୁ ଚାହିଁବି ସିଧାସଳଖ ସୁପ୍ରିୟା, ଯେ ଡଙ୍ଗା ତ ସମସ୍ତେ ଭସେଇଥାନ୍ତି, କିନ୍ତୁ ଗୋଟେ ନିଆରା ଡଙ୍ଗା ବର୍ତ୍ତମାନ ଆମ ପାଖରେ ରହିଛି। ଯେଉଁ ନିଆରା ଡଙ୍ଗାରେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖେଇବାକୁ ଚାହିଁବି, ଯେଉଁ ନିଆରା ଡଙ୍ଗାରେ ଟ୍ରାଫିକ ନିୟମକୁ ପ୍ରସ୍ଫୁଟିତ କରାଯାଇଛି, ଟ୍ରାଫିକ ନିୟମ ବିଷୟରେ ଲେଖାଯାଇଛି, ଟ୍ରାଫିକ ନିୟମ ମାନନ୍ତୁ, ନିଜକୁ ଏବଂ ଅନ୍ୟକୁ ସୁରକ୍ଷା ଦିଅନ୍ତୁ। ସେହିପରି ମୋ ସରକାର ଯୋଜନା ସମ୍ପର୍କରେ, ରାଜ୍ୟ ସରକାରଙ୍କର ଚଳିତ ବର୍ଷର ଯେଉଁ ବଡ଼ ଯୋଜନା ରହିଥିଲା ମୋ ସରକାର, ସେଇ ମୋ ସରକାର ସମ୍ପର୍କରେ ଲେଖାଯାଇଛି। ଆପଣ ଦେଖିପାରୁଥିବେ ପୁରା ଡଙ୍ଗାକୁ କେମିତି ଚିତ୍ରିତ କରାଯାଇଛି। ଡଙ୍ଗାରେ ହେଲମେଟ୍ ରହିଛି, ତା ସଙ୍ଗେ ସଙ୍ଗେ ଏଠି ଚିତ୍ର ମଧ୍ୟ ରଖାଯାଇଛି, ଗାଡ଼ି ଚଲାଇବା ସମୟରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଗାଡ଼ିରେ 3 ଜଣ ବସିକି ଯାଆନ୍ତୁ ନାହିଁ, ସେଇଭଳି ଭାବରେ ହେଲମେଟ୍ ପିନ୍ଧନ୍ତୁ, ଗାଡ଼ି ଚଲାଇବା ପୂର୍ବରୁ ମଦ୍ୟପାନ କରନ୍ତୁ ନାହିଁ। ଏବଂ ଭିତରେ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ମଧ୍ୟ ରହିଛି, ଯେଉଁଠି ଲେଖାଯାଇଛି ଆପଣମାନେ ଖୁସି ତ, ଯାହାକି ଚଳିତ ବର୍ଷ ସୋସିଆଲ ମିଡିଆରେ ସବୁଠୁ ବେଶୀ ଭାଇରାଲ ହେଇଥିଲା। ଯେଉଁ ବ୍ୟକ୍ତି ୟାକୁ କରିଛନ୍ତି ତାଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। କାହିଁକି ଏଭଳି ଗୋଟେ ନୂତନ କରିଛନ୍ତି, କାହିଁକି ଏଭଳି ନୂତନ ଯୋଜନାରେ ଆପଣ ଏମିତି ଡଙ୍ଗା ପ୍ରସ୍ତୁତ କରିଛନ୍ତି?
ମେସେଜ ମେନ୍ ହେଉଛି ରୋଡ଼ ସେଫ୍ଟି, ସେତିକି ମେନ୍ ତାକୁ ଫେର ରଖା କରାଯାଇଛି।
ଆମେ ଦେଖୁଛୁ ମୋ ସରକାର ଯୋଜନା ଉପରେ ବି ଆପଣ ଏଠି ଚିତ୍ରିତ କରିଛନ୍ତି, କ'ଣ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି ଆପଣ?
ମୋ ସରକାର, ଆମ ରାଜ୍ୟ ସରକାର ଯେଉଁ ଭାଗ ଦେଇଛନ୍ତି ଯେଉଁ 3 ମାସ କୋହଳ, ସେଥିପାଇଁ ଟିକେ ଆମେ ସବୁ ଖୁସି।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି? ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ, ଡଙ୍ଗା ଭସେଇଲେ ଆମର ପୁରୁଣା ପ୍ରଥାକୁ ଆମେ ମନେ ପକେଇବା କଥା, ତାହେଲେ ଏଭଳି ଡଙ୍ଗା କାହିଁ କରିଛନ୍ତି ଆପଣ?
ପୁରୁଣା ପ୍ରଥା ସହିତ ନିଜେ କିଛି ନୂଆ ଇନୋଭେଟିଭ୍ କରିକି ଲୋକଙ୍କୁ ସଚେତନ, ଲୋକଙ୍କ ପାଖରେ ପହଞ୍ଚିବାର ଅଛି।
ପୁରୁଣା ପ୍ରଥା ତ ରହିଛି, ପ୍ରଥାକୁ ମନେ ପକାଇବା ସଙ୍ଗେ ସଙ୍ଗେ କିଛି ନୂଆ କରିବା ଏବଂ ନୂଆ କରିକି ଲୋକମାନଙ୍କ ପାଖରେ ପହଞ୍ଚିବା ଯେଉଁ ଯୋଜନା ରହିଛି, ସେଇ ଯୋଜନା ମାଧ୍ୟମରେ ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ନୂତନ ଭାବରେ କରାଯାଇଛି ଏଇ ଡଙ୍ଗାକୁ। ଏବଂ ତା ସଙ୍ଗେ ସଙ୍ଗେ ବୋଇତ ବନ୍ଦାଣ ମହୋତ୍ସବ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ଯେଉଁ ଏକାମ୍ର ସାଂସ୍କୃତିକ ମହୋତ୍ସବ ତରଫରୁ ସବୁ ବର୍ଷ ଏଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୁଏ, ବିଧିବଦ୍ଧ ଭାବରେ ସେ ବୋଇତ ବନ୍ଦାଣ ଉତ୍ସବକୁ ମଧ୍ୟ ଉଦ୍ଘାଟନ କରାଯିବ। ସୁପ୍ରିୟା।
ବୋଇତ ବନ୍ଦାଣ ଉତ୍ସବ କିଛି ସମୟ ପରେ ଅନୁଷ୍ଠିତ ହେବ। ଅର୍ଚ୍ଚନା, ଆମେ ସିଧାସଳଖ ବର୍ତ୍ତମାନ ପୁରୀକୁ ଆସନ୍ତୁ ଯିବା। ପୁରୀରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀରେ ତ ଆଜି ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଥିବ। ଗୋଟେ ପଟେ ରାଜରାଜେଶ୍ୱର ବେଶରେ ଆଜି ଶ୍ରୀଜୀଉ ଦର୍ଶନ ଦେବେ, ଅନ୍ୟପଟେ ଡଙ୍ଗା ଭସାଇବା ପାଇଁ ମଧ୍ୟ ମହୋଦଧିରେ ଅନେକ ଗହଳି ବର୍ତ୍ତମାନ ଜମିଥିବ। କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? ଯେଉଁ ଲୋକମାନେ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, କିଭଳି ଭାବରେ ସେମାନେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଉଛନ୍ତି? ମଧୁସୂଦନ।
ନିଶ୍ଚିତ ପକ୍ଷରେ ସୁପ୍ରିୟା, ଉତ୍କଳୀୟ ପରମ୍ପରାର ଅନନ୍ୟ ନିଦର୍ଶନ ଆଜି ମହୋଦଧି ତଟରେ ଦେଖିବାକୁ ମିଳୁଛି। ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇ ଉଠିଛି। ସମସ୍ତେ ଆସିକିରି ଡଙ୍ଗା ଭସଉଛନ୍ତି ଏବଂ ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର, ଏମିତି କିଛି ଆଧ୍ୟାତ୍ମିକ ଶବ୍ଦ ଗୁଞ୍ଜରିତ ହେଉଛି ମହୋଦଧି ତଟରେ। ଆମ ସହିତ ଅନେକ ଯୋଡ଼ି ହେଇଯାଇଛନ୍ତି ମହୋଦଧି ତଟରେ, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କଠୁ ଜାଣିବା ଯେ କିଭଳି ଭାବେ ଆଜି ପବିତ୍ର ସେଇ ଉତ୍କଳୀୟ ପରମ୍ପରାକୁ ମନେ ପକାଉଛନ୍ତି ଏବଂ ଡଙ୍ଗା ଭସଉଛନ୍ତି ମହୋଦଧିରେ। କ'ଣ କହିବା, କିଭଳି ଭାବେ ଆଜି ଡଙ୍ଗା ଭସେଇଲେ ଆପଣ?
ଆଜିର ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ମହୋଦଧିରେ ଆସି ଡଙ୍ଗା ଭସାଇବା ଏକ ବହୁତ ପୁଣ୍ୟର କଥା ଏବଂ ୟାପରେ ଆମେ ଯାଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶର ଦର୍ଶନ କରିବା। ୟାଠୁ ଭଳି ଆଉ ପୁଣ୍ୟ କଥା କ'ଣ ହେଇପାରେ?
ଆପଣଙ୍କର ସେଇ ପବିତ୍ରତା କ'ଣ ଥିଲା, କିଭଳି ଭାବେ ଡଙ୍ଗା ଭସେଇଲେ?
ଆଜି ହେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଆଜି ଆମେ ବୋଇତ ବନ୍ଦାଣ ଉତ୍ସବ ଆମେ ଆରମ୍ଭ କରୁଛୁ। ଏଇଟା ହେଲା ଧର୍ମ ମାସ। ଏଇ ମାସ ଗୋଟା ଯାକ ଆମେ ହବିଷାନ୍ନ ଖାଇ, ପିଆଜ ରସୁଣ ଖାଇ ଆମେ ହବିଷାନ୍ନ ପାଳନ କରିଅଛୁ। ତାପରେ ଏହାପରେ ଆମେ ବନ୍ଦାଣ ଉତ୍ସବ, ବୋଇତ ବନ୍ଦାଣ ପରେ ମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଫେରିବୁ। ଏ ଆମର କାମ।
ଆପଣଙ୍କ ଭିତରେ କ'ଣ ପବିତ୍ରତା ଖେଳିଗଲା ଯେତେବେଳେ ଏ ଅନନ୍ୟ ପରମ୍ପରାକୁ ନିଭାଉଥିଲେ?
ଏଟା ତ ଆମେ ଜାଣୁ ଯେ ପ୍ରତିବର୍ଷ ଏଟା ଆମର ଧର୍ମ ମାସ ବୋଲିକି ଆମେ ପାଳନ କରୁ। ବହୁତ ଭଲ ଲାଗୁଛି। ଆଉ
ନିଶ୍ଚିତ ପକ୍ଷରେ ବହୁତ ଭଲ ଲାଗୁଛି। କିଭଳି ଭାବେ ଆପଣ ଦର୍ଶନ କରିବେ ଏବଂ ଏଠାର ପରିବେଶ କିଭଳି ଦେଖୁଛନ୍ତି?
ଏଟାର ପରିବେଶ ବହୁତ ବଢ଼ିଆ ଲାଗୁଛି। ଆମେ ସବୁ ପ୍ରାୟ 5:30ରେ ଆସିଥିଲୁ, ଡଙ୍ଗା ବସେଇଲୁ ଆଉ ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ ଯିବୁ ମନ୍ଦିର।
ନିଶ୍ଚିତ ପକ୍ଷରେ ସେଇ ଯେଉଁ ଡଙ୍ଗା ଆଣିଥିଲେ, ଗୋଟେ ଅନନ୍ୟ ଡଙ୍ଗା ଆମେ ଦେଖିବାକୁ ମିଳିଲା ଯେ କାଗଜରେ ତିଆରି କରିଥିଲେ, ପଟା ଦେଇକି ତିଆରି କରିଥିଲେ। କିଭଳି ଭାବେ ପ୍ରସ୍ତୁତ କରିଥିଲେ ଆଜି ଏଇ ମାସକୁ ମନେଇବା ପାଇଁ?
ଏଇଟା ଆମେ ପୁରା ମାସ ଯାକ ବିନା ପିଆଜ ରସୁଣ ଖାଇ, କାର୍ତ୍ତିକ ମାସ ଧର୍ମ ମାସ, ଆଉ ପଞ୍ଚୁକରେ ହବିଷ ଖାଇ ଏଇ ଦିନକୁ ସମସ୍ତେ ଅପେକ୍ଷା କରି ରହିଥାଉ। ଆସି ଏଇ
ସମସ୍ତେ ଅପେକ୍ଷା କରି ରହିଥିଲେ। କ'ଣ କହିବା?
କାର୍ତ୍ତିକ ମାସ ଧର୍ମ ମାସ, ସବୁଆଡ଼ୁ ହବିଶାଳୀ ମାନେ ଆସନ୍ତି ଏଇ ପୁରୀ ତୀର୍ଥସ୍ଥାନ ଜାଗାରେ ହବିଷ କରିକି ଯାଆନ୍ତି। ଆଉ ସମସ୍ତେ ମିଶିକି ଆମେ ରାଜରାଜେଶ୍ୱର ବେଶ ଦେଖିବାକୁ ଯିବା ନିଶ୍ଚୟ। ଏଇଠି ବହୁତ ଫଳପ୍ରଦ ହେବ।
ବହୁତ ଫଳପ୍ରଦ ହେବ।
ସେଇ ଏକା ଉତ୍ତର। ପ୍ରତ୍ୟେକ ମାନେ କାର୍ତ୍ତିକ ମାସ ପରେ ସମସ୍ତେ ମାସକ ଯାକ ପରେ ସମସ୍ତେ ଏଇ ଦିନକୁ ଅନେଇକି ବସିଥାନ୍ତି କେତେବେଳେ ଆମେ।
କାର୍ତ୍ତିକ ମାସ ଧର୍ମ ମାସ, ଆଜି ହେଉଛି ଅନ୍ତିମ ଦିବସ। କିଭଳି ଥିଲା ପୁରା ମାସ ଯାକ ଏବଂ ଆଜି ଡଙ୍ଗା ଭସେଇଲେ, କିଭଳି ଲାଗିଲା?
ବହୁତ ଭଲ ଲାଗିଲା। ଆମେ ଏଇ ଦିନଟିକି ଆମର କ୍ଲବ ପିଲାମାନେ ସମସ୍ତେ ଆମେ ଅପେକ୍ଷା କରିଥାଉ କେମିତି ଡଙ୍ଗା ଭସେଇବୁ, କାରଣ ଆମର ପୂର୍ବପୁରୁଷରୁ ସେଇଟା ପ୍ରଚଳିତ ହେଇ ଆସୁଛି। ସାଧବ ପୁଅମାନେ ଯାଆନ୍ତି ବାଣିଜ୍ୟ କରିବାକୁ, ତାଙ୍କର ସବୁ ସ୍ତ୍ରୀମାନେ ସବୁ ଏମିତି ଡଙ୍ଗା ଭସାଣ କରି।
ସାଧବ ପୁଅ କିଭଳି ଭାବେ ଆପଣ ମନେ ପକେଇଲେ, ସେଇ ଉତ୍କଳୀୟ ପରମ୍ପରାକୁ କିଭଳି ଭାବେ ମନେ ପକେଇଲେ?
ଏ ଡଙ୍ଗା ଭସେଇଲେ ଯେତେବେଳେ କହନ୍ତି ଆ କା ମା ଭଇ କହିକରି ସମସ୍ତେ ଡଙ୍ଗା ଭସେଇଲୁ, ଆଉ କ'ଣ।
ନିଶ୍ଚିତ ପକ୍ଷରେ ଆପଣଙ୍କର ସେଇ ପବିତ୍ରତା କ'ଣ ଥିଲା?
ମୋର ପ୍ରତ୍ୟେକ ବର୍ଷ ମୁଁ ଏଇଠିକି ଆସେ ଡଙ୍ଗା ଭସେଇବାକୁ ମୋର ସ୍ତ୍ରୀ ସାଙ୍ଗେ ଆଉ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ। ଏ ବର୍ଷ ବି ଆସିଛି। ଆଉ ଏଇଟା ଗୋଟେ ବଡ଼ ବଡ଼ ଜିନିଷ ଯେ ଆମେ ଆଜି
ନିଶ୍ଚିତ ପକ୍ଷରେ ବଡ଼ ପର୍ବ ଥିଲା ଆଜି, ଉତ୍କଳୀୟ ପରମ୍ପରାର ଅନନ୍ୟ ନିଦର୍ଶନ ଆଜି ଆପଣ ଦେଖେଇଲେ। କିଭଳି ଥିଲା ସେଇ ପବିତ୍ରତା?
ପୂର୍ବ ସ୍ମୃତିକୁ ମନେ ପକାଇବା ପାଇଁ ଏବଂ ଆଗକୁ ଆମେ କର୍ମରତ ରହିବା ପାଇଁ ଏହା ଗୋଟେ ମେସେଜ ଆମେ ଦେବା ଯେ ବର୍ତ୍ତମାନ ସମୟରେ ସମସ୍ତେ କର୍ମରତ ରୁହ ଏବଂ ପୂର୍ବ ସ୍ମୃତିକୁ ମନେ ରଖି ଆଗେଇ ଯାଅ।
ନିଶ୍ଚିତ ପକ୍ଷରେ ଆପଣ କିଭଳି ଭାବେ ଆଜି ଡଙ୍ଗା ଭସେଇଲେ ଏବଂ ମହାପ୍ରଭୁଙ୍କର ସେ ଅନନ୍ୟ ରାଜରାଜେଶ୍ୱର ବେଶ ଦେଖିବେ?
ହଁ, ଆମେ ସବୁ ବର୍ଷ ଯେମିତି ଆମର ଡଙ୍ଗା ଭସିବା କାର୍ଯ୍ୟକ୍ରମ ହୁଏ ସମୁଦ୍ର ତଟରେ, ସେ ଜିନିଷ ସବୁ ଚାଲିଛି। ଆଉ ଆଜି ମଧ୍ୟ ପବିତ୍ର ଦିନରେ ଆମେ ମହୋଦଧି କୂଳରେ ଆସି ଏଠି ଡଙ୍ଗା ଭସେଇଲୁ। ତାପରେ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ ତାକୁ ଆମେ ଦର୍ଶନ।
ଆପଣଙ୍କର କିଭଳି ଥିଲା ସେଇ ଅନନ୍ୟତା?
ହଁ, ଏଇଟା କାର୍ତ୍ତିକ ମାସ, ଧର୍ମ ମାସ। ଆଜି କାର୍ତ୍ତିକ ମାସର ଶେଷ ଦିନ, ଆଉ ଆସିଥିଲୁ ଡଙ୍ଗା ଭସାଇବା ପାଇଁ। ମହାପ୍ରଭୁଙ୍କର ଆଜି ଜଗନ୍ନାଥ ବେଶ, ସୁନାବେଶ ହେବ, ଜଗନ୍ନାଥଙ୍କର ଦର୍ଶନ କରିକି ଯିବୁ। ଆଉ
ନିଶ୍ଚିତ ଆପଣ କିଭଳି ଭାବେ ଆଜି ଡଙ୍ଗା ଭସେଇଲେ?
ବହୁତ ବହୁତ ଖୁସି ଲାଗିଲା ଆଜି ସମୁଦ୍ର କୂଳ ଆସି ଡଙ୍ଗା ଭସେଇ ବହୁତ ଖୁସି ଲାଗିଲା ଆଜି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସୁପ୍ରିୟା, କିଭଳି ଭାବେ ସମସ୍ତେ ଆଜି ଡଙ୍ଗା ଭସେଇ ସେଇ ସାଧବ ପୁଅର ଇତିହାସର କଥାକୁ ମନେ ପକାଇଛନ୍ତି ଏବଂ ସେ ଅନନ୍ୟତାର ପ୍ରଦର୍ଶନ ଆଜି କରିଛନ୍ତି ମହୋଦଧି ତଟରେ। ଏବଂ ମୁଁ ସୂଚନା ଦେବାକୁ ଚାହିଁବି, ମହାପ୍ରଭୁଙ୍କର ସକାଳୁ ସକାଳୁ ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ପରେ ମହାପ୍ରଭୁଙ୍କର ସେଇ ରାଜରାଜେଶ୍ୱର ବେଶ, ସୁନାବେଶ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଆମେ ମଧ୍ୟ କିଛି ସମୟ ତଳେ ରହିଥିଲୁ ସିଂହଦ୍ୱାର ସମ୍ମୁଖରେ, ଆମେ ଦେଖିବାକୁ ପାଇଥିଲୁ ପୁରା ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଭିଡ଼ ଲାଗିଛି। ତିନି ଗୋଟି ବ୍ୟାରିକେଡ୍ କରାଯାଇଛି ଏବଂ ତିନି ଗୋଟି ବ୍ୟାରିକେଡ୍ରେ ସମସ୍ତେ ଭିତରକୁ ଯାଉଛନ୍ତି ଏବଂ ଅତି ନିକଟରୁ ଜୟ ବିଜୟ ଦ୍ୱାର ନିକଟରୁ ମହାପ୍ରଭୁଙ୍କର ସେଇ ଅନନ୍ୟ ବେଶ ଦର୍ଶନ କରୁଛନ୍ତି। ଆଜି ହେଉଛି ଧର୍ମ ମାସ କାର୍ତ୍ତିକର ଅନ୍ତିମ ଦିବସ, ଆସନ୍ତାକାଲି ଛାଡ଼ ଖାଇ। ତେଣୁ ଅନ୍ତିମ ଦିବସରେ କାର୍ତ୍ତିକ ପୂର୍ଣ୍ଣିମାରେ ସେଇ ପବିତ୍ରତା ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ଭିତରେ ସେଇ ପବିତ୍ରତା ଦେଖିବାକୁ ମିଳୁଛି। ନିଶ୍ଚିତ ଆମେ କହିପାରିବା ଯେ ମହୋଦଧି ତଟରେ ଯେଉଁ ଅନ୍ୟ ଜାଗାରେ ଓଡ଼ିଶାର ପୁରପଲ୍ଲୀରେ ଯେଉଁଭଳି ଭାବେ ପାଳନ କରାଯାଉଛି ଏ ଯେଉଁ ଡଙ୍ଗା ଭସା କାର୍ଯ୍ୟ, ତାକୁ ମହୋଦଧିରେ କରିବା ତାର ଗୋଟେ ଅନନ୍ୟତା ରହିଛି। ସୁପ୍ରିୟା,
ନିହାତି ଭାବରେ ମହୋଦଧିରେ ଡଙ୍ଗା ଭସାଇବାର ଗୋଟିଏ ଅନନ୍ୟତା ରହିଛି, ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ଦୂର ଦୂରାନ୍ତରୁ ଅନେକ ଲୋକ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ ଏବଂ ସେପଟେ ରାଜରାଜେଶ୍ୱର ବେଶରେ ମଧ୍ୟ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ ମଧୁସୂଦନ, ଆପଣଙ୍କଠାରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ରାଜରାଜେଶ୍ୱର ବେଶ ବର୍ତ୍ତମାନ ସମୟରେ ତ ଅନୁଷ୍ଠିତ ହୋଇଛି ଏବଂ ଅନେକ ଲୋକ ମଧ୍ୟ ଆସିଛନ୍ତି ରାଜରାଜେଶ୍ୱର ବେଶକୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି କାର୍ତ୍ତିକ ମାସର ଶେଷ ଦିନ ରହିଛି, ଏହି ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ରାଜରାଜେଶ୍ୱର ବେଶ କେତେବେଳ ପର୍ଯ୍ୟନ୍ତ ଦର୍ଶନ କରିବାର ସୁଯୋଗ ରହିବ ଭକ୍ତମାନଙ୍କ ପାଇଁ, ଆଉ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ନିଶ୍ଚିତ ପକ୍ଷରେ ରାଜରାଜେଶ୍ୱର ବେଶ ବିଳମ୍ବିତ ପର୍ଯ୍ୟନ୍ତ ରହିବ। ଯଦି ବା ରାତ୍ର ସମୟରୁ ଦ୍ୱାର ଫିଟା କରାଯାଇଥିଲା ଏବଂ ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ଶ୍ରୀପୟର ଶ୍ରୀଭୁଜରେ ଶଙ୍ଖଚକ୍ର ହଳ ମୁସଳ ଧାରଣ କରିଛନ୍ତି ଏବଂ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହୋଇଯାଇଛି। ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶରେ ତିନି ଗୋଟି ବ୍ୟାରିକେଡ୍ କରାଯାଇଛି। ତିନି ଗୋଟି ବ୍ୟାରିକେଡ୍ରେ ଦଫା ଦଫା କରି ଛଡ଼ାଯାଉଛି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ସେଥିପାଇଁ ଶ୍ରୀମନ୍ଦିରର ବାହାରେ ଏବଂ ଭିତରେ ଏବଂ ବଡ଼ଦାଣ୍ଡରେ ଏମିତି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଗୋଟେ ଅନନ୍ୟ ସମନ୍ୱୟ ଦେଖିବାକୁ ମିଳିଛି ସୁପ୍ରିୟା, ଯାହାଫଳରେ ନୀତିକାନ୍ତି ଶୃଙ୍ଖଳିତ ରହିଛି ଏବଂ ଦର୍ଶନ ଚାଲିଛି। ବିଳମ୍ବିତ ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ ଏ ଦର୍ଶନ ସମସ୍ତ ଭକ୍ତମାନେ କିଭଳି ଭାବେ ରାଜରାଜେଶ୍ୱର ବେଶ, ସୁନାବେଶ ଦର୍ଶନ କରିପାରିବେ ତା ଉପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି। ପୋଲିସ ପ୍ରଶାସନ ବିଶେଷ କରି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସୁରକ୍ଷା ମେଣ୍ଟେନ୍ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି।